ସରିଲା ପଶ୍ଚିମବଙ୍ଗ ଚିନ୍ତା, ଏବେ ଆରମ୍ଭ ହେବ ମିଶନ ଦିଲ୍ଲୀ। ନେତୃତ୍ୱ ନେବେ ମମତା, କଂଗ୍ରେସକୁ ସାଥିରେ ନେଇ ଏକାଠି ହେବେ ବିରୋଧୀ। କେବଳ ପଶ୍ଚିମବଙ୍ଗ ଭିତରେ ଆଉ ସୀମିତ ରହିବନି ଟିଏମସି। ଦିଦିଙ୍କ ନୂଆ ନାରା ଦିଲ୍ଲୀ କଲିଂ ଏବେ ଜାତୀୟ ସ୍ତରରେ ଶକ୍ତି ପ୍ରଦର୍ଶନ କରିବାର ଉଚିତ ସମୟ। ଏବେ କଂଗ୍ରେସକୁ ସାଥିରେ ନେଇ ଦିଲ୍ଲୀରେ ଅଣ ଏନ୍ଡିଏ ଦଳକୁ ଏକାଠି କରିବ ତୃଣ ମୂଳ କଂଗ୍ରେସ। ଦଳର ସୁପ୍ରିମୋ ମମତା ବାନାର୍ଜୀ ଏନେଇ ସିଧାସଳଖ ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ। ଟିଏମସି ମୁଖପତ୍ର ଜାଗୋ ବଙ୍ଗଲାରେ ଏକ ସ୍ୱତନ୍ତ୍ର ଆର୍ଟିକଲ ଏଥିନେଇ ଲେଖାଯାଇଛି। ଦିଲ୍ଲୀରେ ଦୁଇ ଦୁଇ ଥର କଂଗ୍ରେସ ପ୍ରତ୍ୟାଖ୍ୟାତ ହୋଇଛି। ଜାତୀୟ ସ୍ତରରେ ଦଳର ଗ୍ରହଣୀୟତା କମିଛି, ହେଲେ ଟିଏମସିର ବଢ଼ିଛି। ସାରା ଦେଶରେ ଟିଏମସି ହିଁ ପରିବର୍ତ୍ତନର ଧାରା ଭାଙ୍ଗି ପାରିବ ବୋଲି ମତ ପ୍ରକାଶ ପାଉଛି। ବିଜେପି ବିରୋଧରେ ରାଜନୈତିକ ଲଢ଼େଇ କ୍ଷେତ୍ରରେ ଟିଏମସି ସଫଳ ହୋଇଛି। ଜାତୀୟ ସ୍ତରରେ ଏନେଇ ଏକ ଭଲ ବାର୍ତ୍ତା ଦେଇଛି। ତେଣୁ ଏଥିପାଇଁ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ ବୋଲି ଏଥିରେ କୁହାଯାଇଛି। କଂଗ୍ରେସ ବିନା ସଂଯୁକ୍ତ ବିରୋଧୀ ଫ୍ରଣ୍ଟ ଗଠନ ଅସମ୍ଭବ। କଂଗ୍ରେସକୁ ସାଥିରେ ଧରି ଆମକୁ ଷ୍ଟେଜକୁ ଯିବାକୁ ହେବ ବୋଲି ମମତା ଏଥିରେ ମତ ରଖିଛନ୍ତି। ନୂଆ ଭାରତର ନାରା ଦେଇ ଏଥିରେ କୁହାଯାଇଛି କି ଟିଏମସିକୁ ନେଇ ଏକ ସ୍ୱପ୍ନ ଦେଖୁଛନ୍ତି ଲୋକେ। ଏଥିପାଇଁ ଆମକୁ ପଶ୍ଚିମବଙ୍ଗ ସୀମା ଅତିକ୍ରମ କରିବାକୁ ପଡ଼ିବ। କେବଳ ରାଜ୍ୟ ଭିତରେ ଆଉ ନିଜକୁ ସୀମିତ ରଖିବାକୁ ପଡ଼ିବ ନାହିଁ। ଏହି ଲେଖା ହିଁ ସ୍ପଷ୍ଟ କରୁଛି କି ମମତା ନିଜକୁ ଏକ ଜାତୀୟ ଚେହେରା ଭାବରେ ରଖିବାକୁ ଚାହୁଁଛନ୍ତି। ଏଥିସହିତ ଟିଏମସିକୁ ନେଇ ମଧ୍ୟ ଏକ ବଡ଼ ସ୍ୱପ୍ନ ଦେଖୁଛନ୍ତି। ସବୁ ବିରୋଧୀ ଶକ୍ତିଙ୍କୁ ଏକାଠି କରି ଦିଲ୍ଲୀ ଡାକହାଲ କରିବାକୁ ଯୋଜନା କରୁଛନ୍ତି। Bureau report, Odisha Reporter.